ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଆପଣ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ସୋ ତାଙ୍କ ଦେହ ପୁଣି ଆଜି ଖରାପ ହେଇଯାଇଛି। ତାଙ୍କ ଦେହ ତ ସବୁବେଳେ ଖରାପ ହେଉଛି ଖାଲି, ଆଉ ଦେଇକି ତାଙ୍କୁ ଥଣ୍ଡା ଥଣ୍ଡା ହେଇଯାଇଛି।
ସବୁବେଳେ ଖରାପ ହଉଛି ମାନେ ମୋତେ ଖାଲି ଥଣ୍ଡା ହେଇଛି, ଦେହ ଖରାପ ହେଇଛି।
ଥଣ୍ଡାଟା ଦେହ ଖରାପ ନୁହେଁ ବୋଧେ, ଦେହ ଭଲଟା ଥଣ୍ଡା ଖରାପ।
ଥଣ୍ଡା ଟିକେ ପାଗ ଚେଞ୍ଜ ହଉଛି ନା, ଏବେ ବର୍ଷା ଟିକେ ଏଠି ହେଇଥିଲା, ସେଇ ପାଇଁ ଟିକେ ଥଣ୍ଡା ଧରିଛି।
ଓ ହଁ ନା, ଆହୁରି କିଛି।
ନିଜର ଦିନ ବର୍ଷଟା 100 ଥର ଦେହ ଖରାପ ହୁଏ। ମୁଁ ଅଛି ବୋଲି ଆଉ ଦେହ ଠିକ କରିକି ରଖିଛି ତମମାନଙ୍କୁ। ହଁ, କଣ?
ମୋର କିସ ହୁଏ କି ଟିକେ କୁହ ନା, କିସ ହୁଏ କୁହ। ପାଠ ପଢ଼ା ଚାଲିଛି ତାଙ୍କର। ମୁଁ ତାଙ୍କ ପାଇଁ ଏବେ ଚାହା ବନଉଛି, ନେଇକି ଆସୁଛି। ଚାହା ଆଣିବି ନା?
ହଁ, କାଢା ଚା।
କାଢ଼ା ଚା। ତ କାଢ଼ା ଚାହା ପ୍ରିପେୟାର ହେଇଛି, ସେ ଏବେ ପିଉଛନ୍ତି ଚାହା।
ହଁ, କାଢା ଚାଟା ଅବଶ୍ୟ ଭଲ ବନାନ୍ତି। ଥରେ ପିଇଲେ ଥଣ୍ଡା ଟିକେ ଛାଡ଼ିଯିବାର ଚାନ୍ସ ଥାଏ। ଥରେ ଦୁଇଥର ପିଇତେ ଆଉ।
ଔଷଧଟା ଭଲ ଆଣିଥିଲେ କାଲି ହିଁ ଛାଡ଼ି ଯାଇଥାନ୍ତା।
ମୁଁ ଆକ୍ଚୁଆଲି କାଲି ମେଡ଼ିସିନ ଖାଇଥିଲି। ମୁଁ ଲାଗୁଛି ମେଡ଼ିସିନ ଖାଇଲା ପରେ ମୋତେ ବେଶୀ ଜୋର ଥଣ୍ଡା ହେଲା ଆହୁରି।
ନା, ରାତିରେ ଶୋଇକି ଉଠିନେ ସକାଳେ ଟିକେ ବେଶୀ ଜଣାପଡ଼େ ଥଣ୍ଡାଟା। ଇଏ ଚାହାଟା ପିଇ ସାର, ତାପରେ ଟିକେ ଷ୍ଟିମ୍ ନା ଯୋଉ ଭଲ ଲାଗିବ।
ସେମିତି ନୁହେଁ, ପାଗଟା ଚେଞ୍ଜ ହେଉଛି ନା, ମାନେ ଏଠି ବର୍ଷା ହେଇଥିଲା, ତ ଗରମ ଥିଲା, ତାପରେ ସଡନଲି ବର୍ଷା ହେଲା, ତାପରେ ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ସେଇପାଇଁ ଟିକେ ହେଇଛି। ଆଉ ସମସ୍ତଙ୍କୁ ହେଇଛି। ଅଫିସରେ ସୁଶ୍ରୀ ବି, ତାକୁ ବି ଥଣ୍ଡା ହେଇଥିଲା। ଆଉ ସକାଳୁ ସକାଳୁ କେଉଁଠି ତ ତାଙ୍କର ରୋଷେଇ କରିବେ, କ'ଣ ରୋଷେଇ କରିବେ ଭାବୁଛନ୍ତି। କାଲି ମୁଁ ଅଫିସରୁ ଆସିଲା ବେଳେ ମୋତେ କହିଲେ କି ମସରୁମ୍ ନେଇକି ଆସିବାକୁ। ମୁଁ ମସରୁମ୍ ନେଇକି ଆସିଲି। ସେ ମାନେ କ'ଣ କି ଗାଁରେ ଯେମିତି ମସରୁମ୍ ମିଳେ, ସେ ଯେଉଁଟା କୁଟା କୁଟା ଛତୁ କୁହନ୍ତି, କୁଟା କି ଫୁଟା ଯାହା ବି ହଉ, ତ ସେଇଟା ଥିଲା।
କୁଟା ଛତୁ।
ତେଣୁ ମୁଁ କହିଲି ଏ ଛତୁ ତ ଏଠି ମିଳେନି, ଏଠି ତ ସବୁବେଳେ ସେ ଯେଉଁ ବଟ କ'ଣ
ବଟମ।
ମାନେ ଥଣ୍ଡା ହେଇଛି ତ କହିପାରୁନି।
ଏଠି ସବୁବେଳେ ବଟମ ଛତୁ ମିଳେ, ତ ସେଇପାଇଁ ସିଏ ଯେତେବେଳେ ଦେଖିଲେ ଫୁଟା ଛତୁ, ସେ କହିଲେ କି ହଉ, ମୁଁ ଫୁଟା ଛତୁ ନେବି ନା? ମୋତେ ଫୋନ୍ କରିକି ପଚାରିଲେ। ମୁଁ କହିଲି ହଉ ତାହେଲେ ନେଇ ଆସ, ଭଲ ଲାଗେ ଫୁଟା ଛତୁ ଗୁଡ଼ା ଟିକେ ବଟମ ଛତୁ ଠାରୁ। ଦେଇକି ଭଗବାନ, ସେ ଯେ ଫୁଟା ଛତୁ ତାଙ୍କ କି ଛତୁ ଦେଇ ତାର ଠିକ୍ ଠିକଣା ନାହିଁ। ତାକୁ କାଟିଲା ବେଳେ ବି କେମିତି ଟିକେ ଟିକେ ସ୍ମେଲ୍ ହେଉଥିଲା। ମୁଁ କହିଲି ହଁ, ଏମିତି ସ୍ମେଲ୍ ହେଉଥିବ, ଭାଜିଲେ ଆଉ ହବନି ବୋଧେ। ତାକୁ ଯେ ଭାଜି ଦେଇଛି, ମୁଁ ତେଲରେ ପକେଇ ଦେଇଛି, ଇସ୍, ଏତେ ଜୋର ସ୍ମେଲ୍।
ହଁ, ବହୁତ ଜୋର ସ୍ମେଲ୍ ହଉଥିଲା।
ଯେ ମୁଁ ତ ମୋତେ ତ ବାନ୍ତି ହେଇଥାନ୍ତା ସେଇ ଟାଇମ୍ର।
ହଁ ପା।
ଏତେ ଜୋର ସ୍ମେଲ୍।
ତ ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଛି, ଜ୍ୱର।
ଟିକେ ନୁହେଁ, ଭଲକି ହେଇଛି ଥଣ୍ଡା।
ହଁ, ତ ମୋ ଟୋନ୍ଟା ଆପଣମାନଙ୍କୁ ଟିକେ ଅଲଗା ଜଣା ପଡ଼ୁଥିବ। ତ କେଉଁଠି ଏଇଠି ବସିକି ଅଟା ଦଳଉଛନ୍ତି। ଏଇଠି ବସି କାହିଁ ଦଉଛ କି ରୋଷେଇ ଘର ଦଳରେ? ଆଜି ଏଠି ଆସିକି କାହିଁ ଦଉଛ?
ନା। କାହିଁକି କୁହ ନା, ଏଠି ଟିକେ ବସି ବସି ହଉଛି ନା, ସେଠି ଏତେ ସମୟ ଛିଡ଼ା।
ମୁଁ ଭାବିଲି ସ୍ୱାମୀର କେୟାର ନେବେ ବୋଧେ ପାଖରେ ବସିକି, ସେଇପାଇଁ।
କେୟାର ମୁଁ ନଉନି ତମର।
ହଁ, ନଉଛ। ମୁଁ ଭାବିଲି ସେଇପାଇଁ ତମେ ଆସିକି ବୋଧେ ବସିଛ କି କାଳେ।
ପୁଣି ଲାଲ ଚା କରିକି ଦେଇଥାନ୍ତ, ମନା କରୁଛ।
ହଁ, ମୋତେ ଲାଲଚା ଫାଲଚା କିଛି ଦରକାର ନାହିଁ। ଚୁଟି ଫୁଟି ଟିକେ ଏବେ ସାଇଜା ହେଇଛି, କାହିଁକିନା ଦେହ ତ ଭଲ ନାହିଁ, ଆଉ କ'ଣ ସାଇଜ କରିବା ସବୁ। ତ ଆକ୍ଚୁଆଲି ମୁଁ ଅଫିସରୁ ବି ପଳେଇ ଆସିଲି ସେଥିପାଇଁ ବହୁତ ଜଲ୍ଦି।
5:30 ପାଖରୁ ପଳେଇ ଆସିଛନ୍ତି, ଆସିକି ଶୋଇଯାଇଥିଲେ।
ତ ଟିକେ ଜଲ୍ଦି ପଳେଇ ଆସିଲି ଆଉ ଶୋଇ ପଡ଼ିଥିଲି। ଏବେ 9:20 ହେଲା। ସେ 9ଟା ବେଳେ ମୋତେ ଡାକିଲେ। ସିଏ କହିଲେ କି ନହେଲେ ରାତିରେ ଶୋଇବନି, ଉଠି ପଡ଼। ତ ହଁ, ତ ସେଇପାଇଁ ମୁଁ ଉଠି ପଡ଼ିଲି।
ରାତିରେ ନିଦ ହବ ନା।
ଆଉ ତ ସେ ଅଟା ଦେଉଛନ୍ତି, ମୁଁ ଶୋଇଛି କି ମୋତେ ଡାକିଥିଲେ କି ମୁଁ ଯେ ଦେଖିଲା ବେଳକୁ ସେଠି ସେ ଯେଉଁ ପାଣି ମୁଁ ଆଣେ, ଯେଉଁ ଦେଖିଥିବେ ପୂର୍ବ ଭିଡ଼ିଓରେ କେନ୍, ଇଏ ପାଣି କେନ୍ ଢାଳୁଛନ୍ତି, ଟେକି ତ ପାରିବେନି। ମୋତେ ଟିକେ ସାଉଣ୍ଡ ହେଲା, ମୁଁ କ'ଣ ହେଉଛି ନା ତୋ ଦେହ ଖରାପ ତ ମୁଁ ଡାଳି ଦେଉଛି। ବାପା, କ'ଣ ହେଲା କି ଆଉ?
ହଁ, ଢାଳେ ଦିନେ ଦିନେ।
ଢାଳେ 2 ଦିନ ତ ଏମିତି। ଆଉ କ'ଣ? ତ ଆଜି ମୋତେ ପଚାରୁଛନ୍ତି କି କ'ଣ ରୋଷେଇ ହେବ, ରୁଟି କରିବି ନା କିସ କ'ଣ ପୁରୀ କରିବି? ମୁଁ କହିଲି ଯାହା କଲେ ଖାଇଦେବି। ନା ନା ନା, ତ ଖାଇପାରିବ ନା। ଆଉ ମୋ ମା ସହିତ ବି କଥା ହେଲେ ନା କ'ଣ, ମୋ ମା ବି କହିଲେ ନା କ'ଣ, ତା ପଚାରିକି ରାନ୍ଧ, ଖାଇବ ନ ଖାଇବ। ହଁ?
ଶାଶୁ ମମ୍ କହିଲେ କି ପଚାରିବ।
ତେଣୁ ସିଏ ସେଇ କଥା। ତେଣୁ ଆଜି ପୁରୀ କରିଥାନ୍ତି ସିଏ, ମୁଁ ତାକୁ କହିଲି ନା ନା, ପୁରୀ କରନି, ପରଟା କର। ଆଉ ମେଡ଼ିସିନ ନେଇକି ଆସିଛି, ମେଡ଼ିସିନ ଖାଇଦେଇକି ଟିକେ ଶୋଇପଡ଼ିବ ଆଉ।
ମେଡ଼ିସିନଟା ଖାଇଦବ, ପାଣି ଗାର୍ଗଲିଂ କରିବ, ଷ୍ଟିମ୍ ନବ, ତେଲ ଘଷାଯିବ। ତାପରେ ଶୋଇବ।
ଆଉ କ'ଣ ପୁରୀ ପରଟା ଆଉ କ'ଣ ତରକାରୀ?
ଆଳୁ କଷା।
କାଲି କାଉଳିଆ ହବନି ତ? କାଲି ଆକ୍ଚୁଆଲି ମୁଁ ଆସୁଥିଲି ଅଫିସରେ, ତ ମୋତେ କହିଲେ କି କ'ଣ
କାଲି ସେ ଜିନିଷଟା ଖରାପ, ମୋର କିଛି ଭୁଲ ନାହିଁ। ମୁଁ ରନ୍ଧାର ଖରାପ।
ମସରୁମ୍ ନେଇକି ଆସିଥାଏ। ତ ଏଠି କ'ଣ କି ବଟମ ମସରୁମ୍ ମିଳେ, ନହେଲେ ଖୋଲା ଏଇ ଯେଉଁ ଆମର ସେପଟେ ମିଳେନି କୁଟା ଛତୁ, କୁଟା ଛତୁରୁ ଯେଉଁଟା ମସରୁମ୍ ହୁଏ।
ତ ସେମିତି ମିଳେନି। ତ ଜଣେ ବିକୁଥିଲା ସେଟା, ମୁଁ ତାଙ୍କୁ ଟିକେ ଅଧିକା ରେଟ୍ ଥିଲା, ମୁଁ ପଚାରିଲି ଯେ ଏଇଟା ମିଳୁଛି, ମୁଁ ନେଇଯିବି। ତ ସେ ଦୋକାନଟା କତିରୁ ମୁଁ ଆଣେ, ତା ଦୋକାନଟା କିଛି ଦିନ ଆଗରୁ ବନ୍ଦ ଥିଲା କଣ୍ଟିନ୍ୟୁଅସଲି।
ସେଠି କିନ୍ତୁ ଯେଠୁ ତମେ ଆଣିଲ ଜାଣିଛ ନା, ସେଠୁ ନ ଆଣିକି ଆଉ ଟିକେ ଆଗକୁ ଗଲେ ଜାଣିଛ ନା, ସେଠି ଗୋଟେ ପରିବା ଦୋକାନ ନାହିଁ ନା, ସେ ଡ୍ରେସ୍ ଦୋକାନ କର, ସେ ଭଲ ଜିନିଷ ରଖେ, ତା ପାଖରେ ବିକ୍ରି ହୁଏ। ମୁଁ ଭାବିନି ତା ପାଖକୁ ବୋଧେ ଯାଇଛ ତମେ।
ତ ସେଇ ମୁଁ ଆଉ ଜାଣିଛି ନା। ତ ମୁଁ ନେଇକି ଆସିଲି ସେ ମସରୁମ୍ ଏହା ମାନେ ଯେତେବେଳେ
ଇଏ ତା ପାଖରୁ ଡେଲି ଆଣିକି ତାକୁ ମାନେ ଇଏ, ମୁଁ କହିଲି କିସ ହେଲା, ଆଣ୍ଟି आप बहुत दिन से नहीं थे। ମୁଁ କହିଲି ବାବା କିଏ ଲୋ?
ଆରେ ମୁଁ ତ ଭଲ ଲୋକ ଭାବିକି ନେଇ ଆସିଲି। ଭଲ ଲୋକ, ମୁଁ ତା ଦେହରୁ ପ୍ରାୟତଃ ଟାଇମ୍ରେ ପରିବା ଆଣେ। ସେ ଦେଖିଲାକୁ ମତେ ହିଁ ଠକିଦେଲା।
ସବୁବେଳେ ତ ଆଣୁ ତା ପାଖରୁ।
ସେ ମାନେ ଏମିତି ମସରୁମ୍ ଦେଲା, ତାକୁ କଢ଼ାରେ ପକେଇଦେଲା ପରେ ମାନେ ଏତେ ଯୋଉ ସ୍ମେଲ୍ କଲା, କେଉଁଠି ତ ବାନ୍ତି କରିଦେବ ଭଳିଆ ହେଲେ। ମୁଁ କହିଲି ଛାଡ଼, ତା ଫିଙ୍ଗି ଦିଅ।
ଏ କାଟିଲା ବେଳେ ହିଁ ମତେ ସ୍ମେଲ ହଉଥିଲା।
ତାର ମାନେ ସେଥିରେ କ'ଣ ଏକ୍ସପାୟାରି ଡେଟ୍ ଏକା ଲେଖା ନଥିଲା, ସେଟା ଗୋଟେ ଅଲଗା ପ୍ୟାକେଟରେ ଥିଲା। ତାପରେ ମୁଁ ତା ପାଖକୁ ଗଲି, କାହିଁକିନା ମୋ ରୁମ୍ ପାଖରେ। ତ ଏତେ ସ୍ମେଲ୍ ହେଲା ଯେତେବେଳେ ତା ପାଖକୁ ଗଲି, ତାକୁ ତ ପଚାରିଲି ଯେ ତାପରେ ତା ପାଖରେ ଆଉ ବଟମ୍ ଛତୁ ଥିଲା।
ପଇସା ତ ନେଇଛି ନା, ଖାଲି ତ ଥୋଡ଼ି ନା ଦେଇଛି।
ହଁ। ମୋତେ କହିଲା, ହଉ ଠିକ୍ ଅଛି, ଏଟା ନେଇଯାଅ। ମୁଁ ଦେଖିଲା ତା ଏକ୍ସପାୟାରି ଡେଟ୍ ଚାଲିଗଲା, ସେଥିରେ ଏକ୍ସପାୟାରି ଡେଟ୍ ମେନସନ୍ ଥିଲା। ମାନେ ତା ଦୋକାନ ଯେଉଁ ବନ୍ଦ ଥିଲା, ସେବେଠୁ ସେ ସେଗୁଡ଼ା ରଖିଥିଲା। ତ ତା ଏକ୍ସପାୟାରି ଡେଟ୍ ପଳେଇ ହଁ, ତା ଏକ୍ସପାୟାରି ଡେଟ୍ ପଳେଇଥିଲା।
ବହୁତ ବଦମାସ ସେମାନେ।
ତେଣୁ ମୁଁ ତାପରେ ଆଉ ଆଣିଲିନି ସେଇଠୁ, ଆଉ ଗୋଟେ ଜାଗାରୁ ନେଇକି ଆସିଲି।
ସତ କଥା ହେଲା, ଗରିବ ଲୋକଙ୍କୁ ଦେଖିଲେ ଦୟା ଆସେ।
ହଁ, ମାନେ କ'ଣ କି ତାଙ୍କର ବହୁତ ବିକ୍ରି ହୁଏ, କିନ୍ତୁ ତାକୁ ଦେଖିଲେ ଲାଗିବ ଯେ ମାନେ କିଛି ନାହିଁ। ତ ସେଇପାଇଁ ଗରିବ ଲୋକ ଭାବିକି ମୁଁ ତାଙ୍କ ପାଖରୁ ସବୁବେଳେ ଜିନିଷ ଆଣୁଥାଏ।
ତାଙ୍କ ପାଖରୁ
ବଟ୍ ସିଏ ହିଁ ଠକିତେ ଲାଗିଲା, କ'ଣ କରିବି?
ସେଇ ଯାହାକୁ ଇଏ କରିବ ସେଇ ହିଁ ତମକୁ।
ହଁ, ତ କ୍ୟୁଟି ଏବେ ରୋଷେଇ କରିବେ, ତ ସେ ରୋଷେଇ କରୁଥାନ୍ତୁ, ତାପରେ ଦେଖିବା ସେ କ'ଣ କ'ଣ ବନେଇଲେ, କ'ଣ କଲେ। ଆଉ ତ ମୁଁ କ୍ୟୁଟିକି କହିଥିଲି କି ମାନେ ପରଟା ବନେଇଦେବ, କାହିଁକିନା ରୁଟି କଲେ ବହୁତ ଟାଇମ୍ ବି ଯିବ ଆଉ ତାଙ୍କୁ ପଢ଼ିବାର ବି ଅଛି। ବାକି ସିଏ ମାନିଲେନି, ସିଏ ପରଟା ବନେଇକି ନେଇକି ଆସିଗଲେ। କହିଲେ, ଏ ସରି, ମାନେ ପୁରୀ। ମୁଁ କ'ଣ କହୁଛି ମାନେ ନିଜେ ଜାଣିପାରୁନି। ତ ପୁରୀ ନେଇକି ଆସିଗଲେ, କହିଲେ ନା ନା, ଖାଇପାରିବ ନ କରିବ, ତେଣୁ ପୁରୀ ବନେଇ ହଁ।
ସେଇ ପାଇଁ କରିଥିଲି।
ତ ପୁରୀ ଆଉ ଏଇଟା କ'ଣ ହେଇଛି, ଆଳୁ କଷା। ତ ମୁଁ ଉଠିକି ଦେଖିଦେଉଛି, ସେଦିନ ପଡ଼ିଥିଲା, ତେଣୁ ଆଜି ଟିକେ ସାବଧାନ ଉଠିଛି।
ଧୀରେ ଧୀରେ ପଡ଼ିବ।
ରୁଟି ଆଉ ପୁରୀ।
ପୁରୀ ଆଉ ଆଳୁ କଷା।
ପୁରୀ ଆଉ ଆଳୁ କଷା ହେଇଛି, ତ ଖାଇଦେବା। ଆଉ ମୁଁ ଟିକେ ମେଡ଼ିସିନ ଖାଇଦେଇଛି ବୋଲି ମୋତେ ଲାଗୁଛି ମୁଣ୍ଡ କାମ କରୁନି ବୋଧେ।
ନା।
ତ ଖାଇଦେବା, ଖାଇଦେଇକି ଶୋଇପଡ଼ିବା ନା ଆଉ କ'ଣ କିଛି କାମ ଅଛି?
ହୁଁ, ବହୁତ କାମ ଅଛି।
କ'ଣ?
ଷ୍ଟିମ୍ ନବ।
ଆଚ୍ଛା।
ପାଣି ଦେମି ଗାର୍ଗଲିଂ କରିତେ।
ସେ ପୁରା କରୋନା ଉପଚାର ହେଉଛି ମୋର। କରୋନା ହଜିଗଲାଣି।
କରୋନା ତମେ ନେଇକି ଆସ।
ଠିକ୍ ଅଛି, ତ ଖାଇଦେବା, ଖାଇଦେଲା ପରେ କ'ଣ ଷ୍ଟିମ୍ ଫିମ୍ ଦେବେ କରିଦେବା ଆଉ।
ହୁଁ, ଭଲ ଚା।